Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କେବେ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1937। 1937ରେ ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1948। 1948 ମସିହାରେ ଓଡ଼ିଶାର ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। କଟକରେ ଆକାଶବାଣୀ କେନ୍ଦ୍ର କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1948। 1948 ମସିହାରେ କଟକରେ ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରୁ କେବେ ଜମିଦାରୀ ଉଚ୍ଛେଦ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1952 ମସିହା। 1952 ମସିହାରେ ଓଡ଼ିଶାରୁ ଜମିଦାରୀ ଉଚ୍ଛେଦ ଆରମ୍ଭ ହୋଇଥିଲା। ହୀରାକୁଦ ବନ୍ଧ କେବେ ନିର୍ମାଣ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1957 ମସିହା। 1957 ମସିହାରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଥିଲା। ଓଡ଼ିଶାର ସାହିତ୍ୟ ଏକାଡେମୀ କେବେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1957 ମସିହା। 1957 ମସିହାରେ ଓଡ଼ିଶାର ସାହିତ୍ୟ ଏକାଡେମୀ ନିର୍ମାଣ କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନା କେବେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1958 ମସିହା। 1958 ମସିହାରେ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ କରାଯାଇଥିଲା। ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନଙ୍ଗ ଭୀମ ଦେବ। ଧବଳେଶ୍ୱର ମନ୍ଦିର ଅନଙ୍ଗ ଭୀମ ଦେବ ନିର୍ମାଣ କରିଥିଲେ। ଶିଶୁପାଳଗଡ଼ କେଉଁ ରାଜା ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶିଶୁପାଳ କେଶରୀ। ଶିଶୁପାଳ କେଶରୀ ଶିଶୁପାଳଗଡ଼ ନିର୍ମାଣ କରିଥିଲେ। କଟକ ନଗର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୃପକେଶରୀ। ନୃପକେଶରୀ କଟକ ନଗର ନିର୍ମାଣ କରିଥିଲେ। ବିନ୍ଦୁସାଗର ପୋଖରୀ କେଉଁ ରାଜା ଖୋଳାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବରାହ କେଶରୀ। ବରାହ କେଶରୀ ବିନ୍ଦୁସାଗର ପୋଖରୀ ଖୋଳାଇଥିଲେ। ମିଶରର ରାଜାଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପାରୋ। ମିଶରର ରାଜାଙ୍କୁ ପାରୋ କୁହାଯାଏ। ମିଶରକୁ ନୀଳ ନଦୀର ଦାନ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହେରୋଡଟସ୍। ହେରୋଡଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ। କେଉଁ ସମୟରେ ଆର୍ଯ୍ୟମାନେ ଭାରତକୁ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖ୍ରୀଷ୍ଟପୂର୍ବ 1000। ଖ୍ରୀଷ୍ଟପୂର୍ବ 1000ରେ ଆର୍ଯ୍ୟମାନେ ଭାରତକୁ ଆସିଥିଲେ। ବୈଦିକ ଯୁଗର ଲୋକମାନଙ୍କର ଅର୍ଥନୀତି କାହା ଉପରେ ନିର୍ଭର କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଶୁପାଳନ। ବୈଦିକ ଯୁଗର ଲୋକମାନଙ୍କର ଅର୍ଥନୀତି ପଶୁପାଳନ ଉପରେ ନିର୍ଭର କରୁଥିଲା। ବୈଦିକ ଯୁଗର ରାଷ୍ଟ୍ରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜା। ବୈଦିକ ଯୁଗର ରାଷ୍ଟ୍ରର ମୁଖ୍ୟଙ୍କୁ ରାଜା କୁହାଯାଏ। କେଉଁଠି ବୈଦିକ ସମାଜ ସହ ସମ୍ପର୍କିତ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଗ୍ରାମ, କୁଳ ଏବଂ ଜନ, ଏହି ତିନୋଟି ବୈଦିକ ସମାଜ ସହ ସମ୍ପର୍କିତ ଥିଲା। ବୈଦିକ ଲୋକମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇନ୍ଦ୍ର। ବୈଦିକ ଲୋକମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ଇନ୍ଦ୍ର ଥିଲେ। କେଉଁ ଯୁଗରେ ଜଳବାୟୁ ଅତ୍ୟନ୍ତ ଶୀତଳ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୁରାତନ ପ୍ରସ୍ତର ଯୁଗରେ। ପୁରାତନ ପ୍ରସ୍ତର ଯୁଗରେ ଜଳବାୟୁ ଅତ୍ୟନ୍ତ ଶୀତଳ ଥିଲା। ତୁଷାର ଯୁଗର ପରିସମାପ୍ତ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1500 ବର୍ଷ ପୂର୍ବେ। 1500 ବର୍ଷ ପୂର୍ବେ ତୁଷାର ଯୁଗର ପରିସମାପ୍ତ ହେଲା। କେଉଁ ଉପତ୍ୟକାରେ ବୈଦିକ ସଂସ୍କୃତି ଓ ସଭ୍ୟତା ବିକଶିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସପ୍ତସିନ୍ଧୁ ଗାଙ୍ଗେୟ। ସପ୍ତସିନ୍ଧୁ ଗାଙ୍ଗେୟ ଉପତ୍ୟକାରେ ବୈଦିକ ସଂସ୍କୃତି ଓ ସଭ୍ୟତା ବିକଶିତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।